କାଟୁଛନ୍ତି ହେଲା, ଆଉ ଚାଲିଛି ମଟନ୍ କଟାକଟି।
କସ୍ତୁରୀ ମେଥି।
କସ୍ତୁରୀ ମେଥି ଆଉ ଆଜି ବଢ଼ିଆ ହେବ ଭଳିଆ ଲାଗୁଛି ଟେଷ୍ଟ। ନାଇଁ, ମଟନ୍ ଅଛି। ତୁ କିଶୋର ଭାଇ ମଟନ୍ ଦୋକାନ ଭଳିଆ ବନେଇ ଦେଖ। Hi friends, good morning, Jay Jagannath, welcome to CK vlog. Friends, ଆଜି ୱେନେସଡେ ହେଲା। ଏବେ ସକାଳୁ ସକାଳୁ ଏବେ ଉଠିଗଲୁ। ବେଶୀ ସକାଳୁ ମାନେ ଜଲ୍ଦି ଉଠିନୁ, ଫିର୍ ବି 6:25 ହେଇଗଲା ହେଲା। ଆଉ ଆଜି ଉଠିକି ଦେଖ, ମା ତାର ସେ ସବୁ ନିତ୍ୟକର୍ମ କରିସାରିଲାଣି, କରୁଛି। ଆଉ ଗୋଟେ ଉଠିକି ଏଠି ଛିଡ଼ା ହେଇଛି, ଆଉ ଗୋଟେ ଗଧି ସେ ଶୋଇଛି ହେଲା। ସେ ଗଧି ପାଖକୁ ଆମେ ଯିବା। ହଁ, ସିଏ ଟୋଟାଲ କେମିତି ଶୋଇଛି ତୁମକୁ ଦେଖେଇବି। ଆଉ ଫ୍ରେଣ୍ଡସ୍, କାଲିର ଭିଡ଼ିଓ କେମିତି ଲାଗିଲା, ହଁ, ଟିକେ କମେଣ୍ଟସ୍ ଟିକେ କରିଦେବେ। ଆଉ ଫ୍ରେଣ୍ଡସ୍, ଦେଖ, ମାନେ ସବୁ ମୋର ହୁଲିଆ ସବୁ ବିଗିଡ଼ି ଯାଇଛି। ସେ ହୁଲିଆକୁ ଯାଇକି ଟିକେ ଠିକ୍ କରିକି ଆସିବି ଆଗେ ହେଲା। ଆଉ ଆଜି ଅଛି କ'ଣ କହିଲ, ଆଜି ବୁଧବାର। ତ ସପ୍ତାହରେ 2 ଦିନ ଏ ପରମିସନ୍ ମିଳିଛି, ବୁଧବାର ଆଉ ଶୁକ୍ରବାର। କ'ଣ କହିଦେ, ବୁଧବାର ଆଉ ଶୁକ୍ରବାର ଆଇଁଷ ଖାଇବା ପାଇଁ। ତ ଆଜି କହୁଥିଲେ କ'ଣ, ଆଜି ଟିକେ ଯାଇକିନା ଆଇଁଷ ଆଣିବେ, ଆଣିବା ପାଇଁ। ତ ଆଇଁଷ କ'ଣ ଆଣିବ? ମୁଁ କହିଲି ଯାହା ଆଇଁଷ ବାସେ, ଯେଉଁଟା ଆଇଁଷ ବାସେ ସେଇଟା ଆଣିବ। କହିଲେ ଅଣ୍ଡା ବି ବାସେ, ଅଣ୍ଡା ଘରେ ଅଛି। ଦେଖାଯାଉ କ'ଣ ଅଣା ହେଉଛି ହେଲା। ଚାଲ ଯିବା ଟିକେ ଦେଖିବା ଟିକେ। ଆମ ମିଟୁଠୁ ଆରମ୍ଭ କରିବା ଆଜି। ମେ ତୋତାରୁ ଆରମ୍ଭ କରିବା। ମିଟୁ, ମିଟୁ, ମିଟୁ ସିଏ ବହୁତ ପ୍ରୟାସ କରୁଛି। ସେ ବିଚରା ଏଇ ତାଲାକୁ ଧରିକି, ସେ ଚାବି ତାର ଉପରେ ଲଟକା ହେଇଛି, ଏଇ ଚାବିରେ ଧରିକି ସେ ତାର ତାଲା ଖୋଲିବାକୁ ଚେଷ୍ଟା କରେ ସେ ସବୁବେଳେ। ସେଠୁ ଥଣ୍ଡା ଦେଖ, ସେ ଦେଖୁଛି, ସେ ମନେ ମନେ ବିଚାର କରୁଛି ସେ କ'ଣ କେମିତି କ'ଣ ଖୋଲିଦେବ ହେଲା। ଆଉ ଚଢ଼େଇମାନଙ୍କର ତ ଛାଡ଼, କାମ ଧନ୍ଦା କିଛି ନାହିଁ, ତାର ମାଛ ତାର ବୁଲୁଛନ୍ତି ହେଲା। ଆଉ ଗୋଟେ ଦେଖ, ସେ ସକାଳୁ ସକାଳୁ ତାର ମାନେ ଗୋଟେ ଟ୍ରକ୍ ବାସନ ସଫା କରିସାରିଲାଣି। ହେ ଦେଖ, ଉପର ଗଧିରୁ ଆରମ୍ଭ କରିକି ଆସିବା। ହେ ଉପର ଗଧି ସିଏ ଦେଖିବା। ଆମ ପାଇଁ ଘର ଅଛି, ଆମ ପାଇଁ ଘର ଅଛି ବନ୍ଦ। ଉପର ଗଧି ଶୋଇଛି, ନକ୍ ନକ୍। ଉଠଉନି, ଶୋଇଛି ଶୋଇଛି। ଆଇଲା ଆଇଲା, ଦେଖ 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 ଦେଖ, ସେ ଏବେ ଉଠିଛି ହେଲା। ଜବରଦସ୍ତି ଆସିକି ଉଠିକିନା କବାଟ ଖୋଲିବାକୁ ପ୍ରୟାସ କରୁଛି। ହେଇ ଅନା, ତାର ଏଇଟା ରୁମ୍, ସେଇ ରୁମ୍ରେ ସେ ସେପଟେ ସେ ସେଠି ବିଛଣାରେ ସେ ଶୁଏ ହେଲା। କୁଲର ଲଗେଇ ଦେଇକି ସେ ତାର ମଜା ନେଉଛି ହେଲା। ସକାଳୁ ସକାଳୁ ହାଇ ମାରୁଛି। ଲୋକ କିଏ ହାଇ କହେ, ସେ ହାଇ ମାରେ ହେଲା। ହଉ, ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଟିକେ ଚେଷ୍ଟା କରିବି। କାଲିଟା ଟିକେ ଫାଙ୍କା ହେଇଗଲା, ଲାଇଟଲି ହେଇଗଲା। ଲିଜା ହସ୍ପିଟାଲରୁ ଆସିବା ପରେ ସିଏ ନର୍ମାଲି ସେ ଏବେ ଠିକ୍ ଅଛି, କିଛି ନାହିଁ। ତ ବାସ୍ ନର୍ମାଲି ଡ୍ରେସିଂ ତାର ଯାହା ହେଇଥିଲା, ତାର ସେଇଟା ଡ୍ରେସିଂ କରିକି ସେ ତାର ନିଜେ ଅନ୍ ଡ୍ରେସିଂ କରୁଛି ହେଲା। ଅନ୍ ଟ୍ରିଟମେଣ୍ଟ, ଅନ୍ ମେଡ଼ିସିନ ବଗେରା ସେ ଖାଉଛି। ସେ କ୍ୟୁଅର୍ ହେଇଗଲାଣି, ବାସ୍ ଆଉ 20% ଅଛି। 20% ସେ କ୍ୟୁଅର୍ ହେଇସାରିଲା ପରେ ସେ ବୁଲିବ, କାରଣ ଆମ ବଣେଇରେ ଚୈତ୍ର ଯାତ୍ରା ଟିକେ ଫେମସ୍ ହୁଏ। ତ ସେ ଯାତ୍ରା ବୁଲିବା ପାଇଁ ଭାରି ଇଣ୍ଟରେଷ୍ଟେଡ଼। ସୋ ତ ଯିବା ଏବେ ତଳକୁ ଯିବା, ଦେଖିବା କୁହୁର ଅବସ୍ଥା କ'ଣ ଅଛି ଏବେ। ଦେଖିବା ଗାଇସ୍, କୁହୁ ଏବେ କ'ଣ କରୁଛି। କୁହୁ, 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 କୁହୁ ଗଧି ଶୋଇଛି ହେଲା। ଏ ଦେଖ, ଆଉ ଗୋଟେ ଦେଖ, କୁହୁର ଅବସ୍ଥା ଦେଖ। ବାବା, ସେ କେମିତି ଶୋଇଛି। ଶୋଇଥା ଶୋଇଥା, ଏଇଭଳିଆ ଗଧି ଆମର ଶୋଇପାରେ ହେଲା। ଫ୍ରେଣ୍ଡସ୍, ଚାଲ ତାହେଲେ ଆମିଷ ଆଣି ଯିବା ଆଉ ଟିକେ ହେଲେ।
ମଟନ୍ ଖାଇବ, ଚିକେନ୍ ଖାଇବ? କହିଲା କିଛି ଖାଉନି ଆଉ। ହଉ। ସୋ ଫ୍ରେଣ୍ଡସ୍, ଏବେ ଯାଉଥିଲି କ'ଣ କହନ୍ତି ମଟନ୍ ଆଣିବା ପାଇଁ। ମୁଁ ଏବେ ଯାଉଛି। ତ ମୋ ସାଙ୍ଗରେ ଅଛନ୍ତି ହେମନ୍ତ ନନା ଅଛନ୍ତି, ନନା ହେଲା, ତାଙ୍କ ସାଙ୍ଗରେ ମୁଁ ଯାଉଥିଲି। ମୁଁ ତାଙ୍କର ଏଇ ଯେଉଁ ୱେଲ୍ଡିଂ ଯେଉଁ ଫ୍ୟାବ୍ରିକେସନ୍ ଦୋକାନ ପାଖରେ ଅଛି। ଦେଖ, ତାଙ୍କର ଫ୍ୟାବ୍ରିକେସନ୍ ଦୋକାନ ଏଇଠି। ଦେଖ, ପିଲା କାମ କରନ୍ତି ଏଠି ହେଲା। ତ ବାସ୍ ଏବେ ବାହାରି ଯିବୁ ବଣେଇକୁ ସେଠି, କାରଣ ମଟନ୍ ଏବେ ଏଇ ଜାଗାରେ କେଉଁଠି ମିଳେନି। ଆମ ବଣେଇ ମାନେ ଆମ ସବ୍ ଡିଭିଜନ୍, ଏଇଠୁ ଆମ ଘରୁ 6 କିଲୋମିଟର ହେବ। ତ ମୁଁ ଆସିଲେ ବେଶୀ ସମୟ ମାନେ ମୁଁ ନାଥ ନନା ସାଙ୍ଗରେ ହିଁ ପ୍ରିଫର୍ କରେ, ତାଙ୍କ ସାଙ୍ଗରେ ହିଁ ମୁଁ କୁଆଡ଼େ ଯିବା ଆସିବା କରେ। ସୋ ମୁଁ ତାଙ୍କ ସାଙ୍ଗରେ ଏବେ ସକାଳୁ ସକାଳୁ ବାହାରିଛି ହେଲା। ଘରେ କହିଲେ ସବୁ ମଟନ୍ ଆଣିବ ତ ମଟନ୍ ଆଣ, ତ ମଟନ୍ ଆଣିବା ପାଇଁ ଯାଉଛି। ମଟନ୍ ନେଇକି ଆସିବି। ଆଉ କୁହୁର ସେରେଲାକ୍ସ ବି ସରିଯାଇଛି, ତା ବି ସେରେଲାକ୍ସ ନେଇକି ଆସିବାକୁ ପଡ଼ିବ। ସୋ ଯାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁଣି ବଣାଇଗଡ଼ରେ ହେଲା। ଫ୍ରେଣ୍ଡସ୍, ଆସିଗଲି ଏବେ ମେଡ଼ିସିନ ଷ୍ଟୋରରେ। ସେରେଲାକ୍ସ କୁହୁର ନାହିଁ, 24 ଅଛି, ଦେଖେଇଲ ଟିକେ। କୁହୁର ସେରେଲାକ୍ସଟା ନେବା ପାଇଁ ଆସିଲି ଏବେ।
କେତେ ମିଳିବ?
ହେଇଗଲା, ନିଆ ହେଇଯାଉଛି ବାସ୍। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଲୁ ଏଠି। ଏବେ ନନା କହିଲେ ଟିଫିନ୍ କରିନି ତ ବୋଲିକିନା ଏଇ ଟିଫିନ୍ ସେଣ୍ଟରରେ ଆମେ ପହଞ୍ଚିଗଲୁ ବଣେଇରେ। ଓକେ, କୁହ ତମେ କ'ଣ ଖାଇବ?
ତମେ କୁହ, ମୁଁ ଠିକରେ ଅଛି।
ଫ୍ରେଣ୍ଡସ୍ ବି ଭାଇ ବସିଯାଇଛୁ। କ'ଣ ଖାଇବେ ନନା କିଛି ଜାଣିପାରୁନାହାନ୍ତି। କ'ଣ ଖାଇବ, କ'ଣ ଖାଇବ ନନା?
ପୁରୀ ଅଛି, ଇଡଲି ଅଛି, ଉପମା ଅଛି, ବରା ଅଛି।
ବରା, ବରା। ଏଠି କ'ଣ ନା ଦେଶୀ ଜାଗାରେ ଟିକେ ବରା ଫରାଟା ଟିକେ ଭଲ। ଆମେ ହାଇଦ୍ରାବାଦ ରହିକିନା ବରା ଖାଇବା ଗୋଟେ ହେବିଟ୍ ହେଇଯାଇଛି ତ। ଆଉ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇ ପାରିଲିନି, ହେଇ ବସିଥିଲା। ଏଇଟା କ'ଣ ଜାଣିପାରୁଛ? ଇଏ ଆଜି ଘରେ ହେବ ଡିସ୍। ଏଇଟା ହେଉଛି କଖାରୁ ଫୁଲ, ବୋଇତାଳୁ ଫୁଲ, କଖାରୁ ଫୁଲ, କଖାରୁ ଫୁଲ ଇଏ ଅଣା ହେଇଛି। ଇଏ ଗୋଟେ ପିଠା ହେବ। ଏ ଦେଖ, ଆସିଗଲା ବରା, ଖିଆ ହେବ। ହଉ ଫ୍ରେଣ୍ଡସ୍, ଖାଇସାରୁ। ଫ୍ରେଣ୍ଡସ୍, ଖାଇବା ସରିଗଲା ଟିଫିନ୍। ନନା ଖାଉଛନ୍ତି ବସିକି ଏବେ। ନନାଙ୍କର ବି ସରିଗଲାଣି। ଏବେ ଯିବା ଆମେ ପଟା ଜାଗାକୁ। ଦେଖ ବଣେଇଗଡ଼ଟା କେମିତି ଦେଖାଯାଉଛି ଦେଖ। ଏଇଠି ଗୋଟେ ବଣେଇଗଡ଼ରେ ଗୋଟେ ବହୁତ ବଡ଼ ଇଏ ଖୋଲା ହେଉଛି, କ'ଣ କହିଲ ଏଟା ମାର୍କେଟ କମ୍ପ୍ଲେକ୍ସ, HDFC bank ଲେଖା ହେଇଛି। ଗୋଟେ ଏରୋପ୍ଲେନ୍ ଉଡ଼ୁଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି ହେଲା। ବଣେଇଗଡ଼ ଦେଖ, ଆଜି ବଣେଇଗଡ଼ରେ ଏତେ କ୍ରାଉଡ଼ ନାହିଁ। ଆଜି ହେଉଛି ବୁଧବାର, କାଲି ହେବ କ୍ରାଉଡ଼ ହେଲା। ବଣେଇଗଡ଼ର ରୋଡ଼, ଆମ ସବ୍ ଡିଭିଜନ୍, ଏଇଟା ହେଉଛି ଆମ ସବ୍ ଡିଭିଜନ୍ ହେଲା। ତ ଦେଖ ବଣେଇଗଡ଼ର ଦେଖ, ଏଠି ବି ଅଛି, ମାନେ କ'ଣ କୁହନ୍ତି 4 ଲେନ୍ ରୋଡ଼ ଅଛି ଭିତରେ ହେଲା। ରାତିରେ ଏଠି ସୁନ୍ଦର ଦେଖାଯାଏ ବଣେଇ। ଓକେ, ଏ ଦେଖ ଏତିକି ବଡ଼ ଗୋଟେ ଇଏଟା ହେଉଛି ମଲ୍ ହେଲା, ମାର୍କେଟ କମ୍ପ୍ଲେକ୍ସ। ଆମେ ଯାଉଛୁ ଏଠି କ'ଣ ମଟନ୍ ପାଇଁ, ମଟନ୍ କଟା ହେଉଛି। ଦେଖ ଏଇଟା ହେଉଛି ମାଛ ଇଏ ସବୁର ପ୍ଲେସ୍। ମଟନ୍ ଜାଗାକୁ ପହଞ୍ଚୁ ତ ସେଇଠି ମଟନ୍ କଟା ହେଉଛି। କେତେ ଲୋକ ଅଛି ଏଠି ଅଛନ୍ତି ଦେଖିବା। ଏଇ ଆମେ କାହାଠୁ ନେବା ନନା? ଏଇଠୁ ନେଇଯାଅ। ହେଇ ଦେଖ, ସେ ଭାଇ ଏଠି ମଟନ୍ କାଟୁଛନ୍ତି ହେଲା, ଆଉ ଚାଲିଛି ମଟନ୍ କଟାକଟି। ଫ୍ରେଣ୍ଡସ୍ ଦେଖ, ଭାଇ ତମ ନାଁ କ'ଣ? ସୁଶାନ୍ତ। ସୁଶାନ୍ତ, ସିଏ ଏଠି ମଟନ୍ ସପ୍ ଅଛି ତାଙ୍କର ବଣେଇରେ ହେଲା।
ତ ସିଏ ଏଇଠି ମଟନ୍ ଦିଅନ୍ତି। ସୋମବାର ମାନେ ମଙ୍ଗଳବାର ଦିନ ମ୍ୟାକ୍ସିମମ୍ ବନ୍ଦ ରହେ, ହେଲା। ଆଜି ବୁଧବାର ଅଛି, ତ ଆଜି ମଟନ୍ ଚାଲିଛି। ଆକ୍ଚୁଆଲି ତାଙ୍କ ସପ୍ଟା ଭିତର ପଟେ ଥିଲା, ଆଜି ରୋଡ଼ ସାଇଡ଼୍ରେ ଅଛି। କ'ଣ ପାଇଁ?
ଏଇ ରାସ୍ତା ସମସ୍ତେ ମନ।
ଠିକ୍ ଅଛି। ହଁ, ସିଏ ସେଇଠି ଆଉ ଗୋଟେ ଅଛି, ତାଙ୍କ ନାଁ କ'ଣ?
ଭୀମ, ଭୀମ।
ଭୀମ, ତାଙ୍କ ନାଁ ଭୀମ।
ଇଆଡ଼େ
ଇଏ ପ୍ରାୟତଃ ଛେଳି ମାରନ୍ତି।
ହଁ, ତ ଫ୍ରେଣ୍ଡସ୍, ଏ ଦେଖ, ଇଏ ଆଉ ଗୋଟେ ମଟନ୍ ସପ୍ ଏଠି ହେଲା। ୟାଙ୍କ ନାଁ, ଭାଇଆ, ତମ ନାଁ କ'ଣ? ଭୀମସେନ। ହେଲା, ଦେଖ, ସିଏ ବି ଏଠି ମଟନ୍ କାଟନ୍ତି, ସେ ତାଙ୍କ ସାଙ୍ଗରେ କାଟନ୍ତି। ଏଇଠି ତାଙ୍କର ଦୋକାନଟା ସେଠି ଭିତରେ ଥିଲା, ସେ ୟାମା ସୋରୁମ୍ ପଛପଟେ ଥିଲା, ବଟ୍ ଏବେ ସେ ରୋଡ଼ ସାଇଡ଼୍ରେ ଏଠି, ମାନେ ତାଙ୍କର ଏଠି ରୋଡ଼ କାମ ଚାଲିଛି, ସେଥିପାଇଁ ଏଠି ଅଛନ୍ତି ଏବେ, ହେଲା। ତ ସୋ ଫ୍ରେଣ୍ଡସ୍, ଏବେ ଯିବା, ଏବେ ଘରକୁ ଯିବା। ତାପରେ ଘରେ ଗଲା ପରେ ଦେଖିବା ମଟନ୍ କେମିତି ଦେଇଛନ୍ତି, ହେଲା। ତ ମଟନ୍ ଖାଇସାରିଲା ପରେ କମେଣ୍ଟସ୍ କରିବେ ଭାଇ, ହେଲା। ହଉ ଭାଇ, ମଟନ୍ ଯଦି ସିଝି ନଥିବ ହେଲେ ମୁଁ ୟୁଟ୍ୟୁବରେ କମେଣ୍ଟ କରି କହିଦେବି ସିଝିଲାନି ବୋଲି, ହେଲା। ହଉ, ମଜାକ କରୁଛି, ହେଲା। ହଉ, ଓକେ ଭାଇ। ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚିଗଲି। ଏଠି ତ କେହି ନାହାନ୍ତି, କୁଆଡ଼େ ଦେଖାଯାଉନାହାନ୍ତି କି କୁଆଡ଼େ ଗଲେ କି ଜାଣି। ଏଇଠି ବୋଧେ ଲିଜା ଅଛି। ଏ ଦେଖ, ଲିଜା ସିଆଡ଼େ ଥିଲା, ଆସୁଛି ମୁହଁ ପୋଛି ପୋଛି। ଧର ମଟନ୍ ଆଉ ସେରେଲାକ୍ସ ଆଉ ସେଇଟା ଆରଟା।
ମା ସାଙ୍ଗେ ଆଜି ପଳେଇଛି, କେବେ ଯାଇନି।
କୁଆଡ଼େ ଗଲା ମା ସହିତ?
ମୋ ମା ଘରେ।
ଓହୋ ହୋ ହୋ, ହଉ ଫ୍ରେଣ୍ଡସ୍, ଆଜି ମୁଁ ମାର୍କେଟ ଗଲା ପରେ ସେ ଉଠି ଯାଇଥିଲା। ଆଉ ଦେଖ, ସେ ସେଠି ଦାଦା ସହିତ ବସିକିନା ସେ ମିଟୁରୁ କ'ଣ କରୁଛି ଦେଖ, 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 ଦେଖ ଗୋଟେ ଲୁକ୍। ମିଟୁ ସାଙ୍ଗରେ ତା ଦାଦା ଆଉ କୁହୁ ଆଉ ମିଟୁ। ତାକୁ ତା ଥଣ୍ଟରେ ଯାଇକି ଆଙ୍ଗୁଠି ପୁରଉଛି। ବେଶ ଚାଲାକଟା। ଆଉ ଯାଇକି ଦେଖିବା ଆମର ଆଜି ମଟନ୍ ଝୋଳ କେତେ ପର୍ଯ୍ୟନ୍ତ ଗଲାଣି, ହେଲା। ଇଏ ହେଉଛି ନିନି, ଇଏ ହେଉଛି ଆଜିର ସେଫ୍, ମଟନ୍ ରାନ୍ଧିବ ଇଏ, ମଟନ୍ ରାନ୍ଧିବ, ହେଲା। ମଟନ୍ଟା ପୁରା ଚଲେଇଛି ସିଏ ଧନ୍ଦାରେ ଗୋଟେ ପକେଇକିରି, ହେଲା। ଦେଖ, ମଟନ୍ ରନ୍ଧା ଚାଲିଛି। ଲିଜା ଚଲେଇଛି ତାର ଇଏ, ତା କଖାରୁ ଫୁଲ ଛଡ଼ଉଛି, ହେଲା। ଲିଜା, କଖାରୁ ଫୁଲ ପିଠା ହେବ ଆଜି ତାହେଲେ। ମାର ଆଉ ମୋର ଚାଲିଲୁ ଛାତ ଉପରକୁ, ହେଲା। ଚାଉଳ ବସ୍ତା ଆଣି ଆଉ ଗୋଟେ ଦେଖ, ଖରାରେ ବସିକି। ଏ ଚାଲେ ଚାଲ।
ତା ଦେହ ଭଲ ନାହିଁ।
ଚାଲେ।
ଜ୍ୱର ହଉଛି, ଜ୍ୱର ହଉଛି।
ଗୋ। ନାଇଁ, ଏଟା ଧରିକି କିଏ ଯିବ ତାକୁ? ମା ଗଲାଣି, ସେ ଉପରକୁ ଗଲାଣି, ସେ ଚଢ଼ି ଚଢ଼ିବ। ଚାଉଳ ଫାଉଳ ସବୁ ଆମର ଉପର ଘରେ ରହେ। ଅନ୍ଧାର କୋଠରୀ ଭିତରେ ଚାଉଳ ରଖିଛି, ଯାଉଛି। କୋଉ ବସ୍ତାଟା? ଏଇଟା ବୋରାଟା ବୁହା ହେଇକି ନିଆ ହବ ଏବେ। ହଉ, ଚାଲିଛି, ବୋହିକି ଧରିକି ଆସୁଛି ଚାଉଳ ବସ୍ତା। ଦେଖ, ଏଇ ମତେ ବୁହା କରିଛି ଚାଉଳ ବସ୍ତା, ସେ ଧରିକି ତା ସିଢ଼ି ଓହ୍ଲେଇ ପାରିବନି ତ। ହେଇ ଦେଖ, ବାହାରେ ଫ୍ରେଣ୍ଡସ୍ ଆଜି ବହୁତ ଖରା, ମଟନର ସ୍ମେଲଟା ଛାତ ଉପରକୁ ଆସିଲାଣି, ହେଲା। ଚାଲ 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 ଚାଲ, ଚାଲିଛି। ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଦେଖ ଫ୍ରେଣ୍ଡସ୍, କଖାରୁ ଫୁଲ ତୋଳି ତୋଳି ସାରିଲାଣି ଆମ ଲିଜା, ହେଲା। ସିଏ ସବୁ ସବୁ ଭାଙ୍ଗି ଭୁଙ୍ଗିକି ରେଡ଼ି କଲାଣି, ସନ୍ଧ୍ୟାରେ ପିଠା ହେବ। ଏଠି କ'ଣଟା କ'ଣ ପକେଇଛି ତ କହିଦେ, ମିଶେଇକିରି ଘାଣ୍ଟି ଦେଲୁଣି। ଅଦା ରସୁଣ ପେଷ୍ଟ।
ବଟା।
ବଟା।
କସ୍ତୁରୀ ମେଥି।
କସ୍ତୁରୀ ମେଥି ଆଉ?
ଆଉ ମିଟ୍ ମସଲା।
ଆଉ?
ହଳଦୀ, ଲୁଣ, ଲଙ୍କା।
ଲଙ୍କା। ଦେଖ ଭାଇ, ଏତିକି ସବୁ ଜିନିଷ ପକେଇକିନା ସେ ଘାଣ୍ଟି ପକେଇଲାଣି ତାକୁ। ସେ ମସଲା ଘାଣ୍ଟା ହେଇସାରିଲା ପରେ ଏଠି ମଟନ୍ ପଡ଼ିବ। ମଟନ୍ ପଡ଼ି ସାରିଲା ପରେ ମୁଁ ଗାଇସ୍ ତମକୁ ଦେଖେଇବି। ଦେଖ, ଆଳୁ ଆଉ ଏଇଟା ସବୁ ରଖିଛି ସାଇଡ଼୍ରେ। ହଁ, ଓକେ। ଆଜି ବି ମା ବାରିରୁ ତୋଳି ଆଣିଛି ଶାଗ। ଶାଗଟା ଆମର ବହୁତ ପ୍ରିୟ ହେଲା। ଇଏ ହେଉଛି ଆଜିର ରାନ୍ଧୁଣୀ ହେଲା, ରାନ୍ଧୁଛି ବସିକିରି। ଦେଖ, ରୋଷେଇ ଘରେ ଦୁଇଟା ଦୁଇଟା ବାଘ ବାଘୁଣୀ ବୁଲୁଛନ୍ତି ଏଠି। ହଁ, ସେମାନେ ମଟନ୍ ଝୋଳ ଖାଇବେ ବୋଲି। ଇଆଡ଼େ ଦେଖ, ଦେଖୁନୁ ଟିକେ। ଏଇ ଚାଲିଛି। ଲାଷ୍ଟରେ ମାନେ ଫାଇନାଲି ଆମର ମଟନ୍ ପଡ଼ିଗଲା କୁକରରେ ହେଲା। ମଟନ୍ ପଡ଼ିଗଲା। ଏଇଟା ସେ କିଶୋର ଭାଇ ମଟନ୍ ଭଳିଆ ଆଜି ଭଳିଆ ହେବ ଭଳିଆ ଲାଗୁଛି, ଟେଷ୍ଟ ଲାଗୁଛି। ଲୁଣ ପକେଇଲାଣି ଇଏ। ଘାଣ୍ଟି ପକେଇଲା। ଓହୋ, ଫ୍ରେଣ୍ଡସ୍ ମାନଙ୍କୁ ସ୍ମେଲଟା କ୍ୟାମେରା ଭିତରେ ପଶି ଯାଉଛି। ହଉ ଫ୍ରେଣ୍ଡସ୍, ଝୋଳଟା ହେଲା ପରେ କହିବି। ଏବେ କଷିବ, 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 ତାପରେ ପାଣି ପକେଇଦେବ ଗରମ କରିକିନା, ଆଉ ଘାଣ୍ଟି ଦେବ, ଆଉ ହେଇଗଲା ଆଉ। So friends, finally master chef ବନେଇ ସାରିଲା ମଟନ୍ ଝୋଳ। ଖାଲି ପାଣିଆ ବୋଧେ ଲାଗୁଛି। ନାଇଁ, ମଟନ୍ ଅଛି। ତୁ କିଶୋର ଭାଇ ମଟନ୍ ଦୋକାନ ଭଳିଆ ବନେଇଛୁ ବୋଧେ ଲାଗୁଛି ଆଉ। ଦେଖ ଦେଖ ଫ୍ରେଣ୍ଡସ୍, ଟାଇମ୍ ହେଇଛି 11:45। ବାପା ବସିଛନ୍ତି ଖାଇବା ପାଇଁ ହେଲା। ଆଉ ଆମର ଏବେ ଖାଇବା ହେବ। କୁହୁ ଖାଇସାରିଲାଣି ହେଲା। ଏବେ ଆମେ ସମସ୍ତେ ତିନିଟା ପ୍ରାଣୀ ଏବେ ଆମେ ଖାଇଦେବୁ। ମା, ମୁଁ, ଲିଜା। ମା, ମୁଁ ଆଉ ସରି, ଚାରିଟା ପ୍ରାଣୀ ଖାଇଦେବୁ ଏବେ, ମା, ମୁଁ, ଲିଜା, ନିନି। ଓକେ, ଆଉ ବାକି ମଟନଟା କେମିତି ଲାଗୁଛି ଖାଇକିନା କହିବା। ସେ ଲୁଣ ଦେଇଦେଇଛୁ ଆଉ ହେଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଲୁଣିଆ ନା? ଥଣ୍ଡା ହେଲେ ବଢିଆ ହବ ନା ହଳଦା ସାଙ୍ଗେ ସାଙ୍ଗେ।
ହଉ, ଖାଇସାରିକିନା ଡାଇ ଡାଇ ତାପରେ 4ଟା 5ଟା ବେଳେ। ସୋ ଫ୍ରେଣ୍ଡସ୍, ଏବେ 5:30 ପାଖାପାଖିରେ ଆମେ ଉଠିଲୁ। ଏବେ ଖରା ଭୀଷଣ ହେଉଛି। ଆଉ କୁହୁ ତାର ସେଠି ସେରେଲାକ୍ସ ଖାଉଛି, ମୁଁ ଦେଖେଇବି ପରେ। ଆଉ ଏ ଦେଖ, ମା ସକାଳୁ ମାନେ ଦ୍ୱିପହର ଯାକ ସେ ବସିକି ଖରା ପୁରା ଟିକ୍ ଟିକ୍ ଖରାରେ ବସିକିନା ସେ ତାର ଏଇଟା କ'ଣ କହିଲ, ଏଇଟା ପାଣି କଖାରୁ। ପାଣି କଖାରୁକୁ ବସିକି ରାମ୍ପି ପକେଇଛି ପୁରା। ଏଇଟା ହେବ କାଲିର ଟପିକ୍ ହେବ, କାଲି ହେବ ବଡ଼ି ହେଲା। ସେ ବଡ଼ି କେମିତି ପକା ହେଉଛି ହେଲା, ଓଡ଼ିଆ ଘରେ ବଡ଼ି କେମିତି ପକା ହେବ ମା କହିବ। ଆଉ ଇଏ ପୁରା ରାମ୍ପି ପକେଇଲାଣି ସବୁ। ଦେଖ, ଏଇଟା କାଲି ଦେଖାହେବ। ଏଇଟା କାଲି ବଡ଼ି କେମିତି କରାହେଉଛି ଘରେ କାଲି ବତା ହେବ। ଓକେ ଗାଇସ୍। ଫ୍ରେଣ୍ଡସ୍, ଏଇ ଦେଖ, ଆମେ ଶୋଇକି ଉଠିନୁ, ଆଉ ଗୋଟେ କୁହୁ ବେଙ୍ଗ କାଲୁ ମଦାରି ଦେଖୁଛି ଆଉ ସେରେଲାକ୍ସ ବି ଖାଉଛି। ମାମା ଦେଖ, ସିଏ ନିଜେ ନିଜେ କୋଉଟା ତାକୁ ପସନ୍ଦ ସେ ସେଇଟାକୁ ସିଲେକ୍ଟ କରୁଛି। ଏଇ ଦେଖ,
ହାଇ କରିଦିଅ।
କୋ ହାଏ, କୋ ସେ ହାଏ।
ନା।
କୁହୁର ମା ତ ହାଇ କରିଦିଅ। ଆରେ ହାଇ କରିଦିଅ କୁହୁର ମା। ନାଇଁ, ଏଇ ମା ରାଗିଛି ଆଉ। ହାଇ ଫ୍ରେଣ୍ଡସ୍, ସୋ ସନ୍ଧ୍ୟାବେଳେ ଏମାନେ ସମସ୍ତେ କହିଥିଲେ ଯେ ଇଏ ଖାଇବୁ କ'ଣ, ଏଗ୍ ରୋଲ୍ ଖାଇବୁ ବୋଲିକିନା। ତ ମୁଁ ଯାଇଥିଲି ଏଗ୍ ରୋଲ୍ ନେବା ପାଇଁ। ତ ଏଗ୍ ରୋଲ୍ ସେମାନେ ସମସ୍ତେ ଖାଇଲେ। ଇଭେନ୍ ମୁଁ ଚିକେନ୍ ଚାଉମିନ୍ ବି ଆଣିଥିଲି। ତ ଏଗ୍ ରୋଲ୍ ସେମାନେ ସମସ୍ତେ ଖାଇଲେ। ଏଗ୍ ରୋଲ୍ ଖାଇସାରିଲା ପରେ ତାପରେ ସେଠୁ ସେମାନେ ଯାଇଥିଲେ ଗୋଟେ ବର୍ଥଡ଼େ ପାର୍ଟିରେ। ସେମାନେ ସବୁ ବର୍ଥଡ଼େ ପାର୍ଟିରେ ଖାଇକିରି ଆସିଛନ୍ତି ହେଲା। ମୁଁ ଆଉ ମା ଏବେ ପେଣ୍ଡିଂ ଅଛୁ ହେଲା। ମା ଆଉ ମୁଁ ଯାଇକିନା ଏବେ କ'ଣ ଖାଇବୁ? ରାତିରେ ବହୁତ ଭୀଷଣ ଗରମ, ପଖାଳ ପେଲି ଦେବୁ। ପଖାଳ ଖାଇଦେବା ହେଲା। ପଖାଳ ଖାଇଦେବୁ ଯାଇକିନା ଏବେ ହେଲା। ଆଉ ଫ୍ରେଣ୍ଡସ୍, ଗତକାଲିର ବ୍ଲଗ୍ସଟା କେମିତି ଲାଗିଲା? କମେଣ୍ଟସ୍ ତ ଏବେ ପର୍ଯ୍ୟନ୍ତ ଗୋଟେ ବି ଆସିନି, ବଟ୍ ଖାଲି ଲାଇକ୍ସ ଆସିଛି। ତ ଦୟାକରି କମେଣ୍ଟସ୍ ଯଦି ଆସିବ ତାହେଲେ ଜଣାପଡ଼ିବ ଯେ ଗତକାଲିର ବ୍ଲଗ୍ଟା ଭଲ ଲାଗିଲା ବୋଲିକିନା। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ବି ଫ୍ରେଣ୍ଡସ୍ ଭଲ ଲାଗିବ ହେଲା।
ତ ଆଜି ଆଉ କାଲି ଗୋଟେ ସ୍ପେଶାଲ୍ ଅଛି ଯେ ଓଡ଼ିଆରେ କେମିତି ବଡ଼ି ଫଡ଼ି ରେଡ଼ି ହୁଏ, ବଡ଼ି ବନାଯାଏ। ଆଜି ଦେଖେଇଥିଲି ମା ବସିକିରି ଦ୍ୱିପହର ଯାକ ସେମିତି କେମିତି କଖାରୁକୁ ବସିକିନା ସିଏ କରିକି ରଖିଛି।
ବିଲାତିରେ ଯୋଉ ପୁରେଇଥିବ ନେଲେ ଯୋଉ ସେ ପଖାଳ ଖାଇବ ବଡ଼ି
କାଲି ବଡ଼ି ବନା ହେବ, ସକାଳୁ ବଡ଼ି ଦେଖେଇବି ହେଲା।
ବଡ଼ି ଖାଇବ।
ଆଉ ବାକି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କହୁଛି କି ଯେ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଥିବା ଏଇ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଏଇ ବ୍ଲଗ୍ ଡେଲି ଅପଡ଼େଟ୍ର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ରିଡାଇରେକ୍ଟ ହେଇଯିବ। ସୋ ଓକେ ଫ୍ରେଣ୍ଡସ୍, ଏବେ ଯାଉଛି ଏବେ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ମୋତେ ଏଡ଼ିଟ୍ କରିବାକୁ ଅଛି। ରାତିରେ ପୁଣି ଆପଣମାନଙ୍କ ପାଖକୁ ଆଜିର ବ୍ଲଗ୍ ମୁଁ ଆପଣଙ୍କ ପାଖକୁ ପଠେଇବି।
ସେ ଗରମ ହେରାକ।
ସୋ ଯାଉଛି ଏବେ ଖାଇବା, ଖାଇସାରିଲା ପରେ ଗୁଡ଼୍ ନାଇଟ୍, ଦେନ୍ ଦେଖାହେବ ସକାଳେ। Thank you for watching CK Vlog.